ଆଜ୍ଞା ସେଇ କଳା କାହ୍ନୁ ଯେତେବେଳେ ଗୋପପୁର ଛାଡ଼ି ଚାଲି ଯାଉଛନ୍ତି, ଆଜି ଆଜ୍ଞା ସେଇ ଗୋପପୁର ଯେତେବେଳେ ଅନ୍ଧାର ହେଇଯାଇଛି, ଗୋପଗୋପୀ ସମସ୍ତେ ଆଜି ସେଇ କଳା କାହ୍ନୁକୁ ଆଜି ଝୁରୁଛନ୍ତି। ଆଜି ସେଇ ରାଧାକୃଷ୍ଣଙ୍କ ଉପରେ ସୁନ୍ଦର ଭଜନଟିଏ। ଆରେ କଳା କାହ୍ନୁ ଗଲା ଯେବେ ମଥୁରାପୁର, ଆଜି ସାରା ଗୋପପୁର ହେଇ ଗଲା ଅନ୍ଧାର। ଆରେ ଝୁରୁଛନ୍ତି ଗୋପପୁର ଗୋପୀ ଗୋପାଳ, ଆଜି ସାରା ଗୋପପୁର ହେଇ ଗଲା ଅନ୍ଧାର। ଆରେ ଝୁରେ ନନ୍ଦ ଯଶୋମତୀ ଗୋପୀ ଗୋପାଳ, ସାରା ଗୋପପୁର ହେଇ ଗଲା ଅନ୍ଧାର। କଳା କାହ୍ନୁ ଗଲା ଯେବେ ମଥୁରାପୁର, ସାରା ଗୋପପୁର ହେଇ ଗଲା ଅନ୍ଧାର। ଝୁରୁଛନ୍ତି ଗୋପପୁର ଗୋପାଳ, ସାରା ଗୋପପୁର ହେଇଗଲା ଅନ୍ଧାର।
ସମସ୍ତ ଦର୍ଶକମାନଙ୍କୁ ଆମର ଅନୁରୋଧ, ମା ମାଉସୀମାନଙ୍କୁ ଅନୁରୋଧ, ଯାହାଙ୍କ ପାଇଁ ଆପଣମାନେ ଏତେ ଅପେକ୍ଷାରେ ଅଛନ୍ତି, ଦୟାକରି କେହି ଯାଆନ୍ତୁ ନାହିଁ। ଯିଏକି ଆମର କୀର୍ତ୍ତନ ଲିପୁ ବାବୁ, ସେ ଆମର ୟାଙ୍କ ପରେ ଅଛନ୍ତି। ସେ ଜଣେ ସୁଦକ୍ଷ ଗାୟକ, ସେ ବି ତାଙ୍କର ଏଠି ପରାକାଷ୍ଠା ଦେଖି ଯାଇଛନ୍ତି। ସେ ବି ଏଠି ଭଲ କାଠି ଖେଳିଛନ୍ତି, ଭଲ ଗୀତ ଗାଇଛନ୍ତି। ଯାହାକୁ ଆମେ ଏତେ ସମୟ ଧରି ଅପେକ୍ଷା କରିଛୁ, ଆଉ ଅଳ୍ପ ସମୟ ମଧ୍ୟରେ ସେ ଷ୍ଟେଜକୁ ଆସିବେ। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଟିକେ ଦେଖନ୍ତୁ ଆଉ କାଠି ଖେଳ ଶୁଣନ୍ତୁ। ଜୟ ଯାଦବ, ଜୟ ମାଧବ।